ମାଲକାନଗିରିର କାଲିମେଳାରେ ଅନୁଷ୍ଠିତ ହୋଇଛି ମାଲ୍ୟବନ୍ତ ମହୋତ୍ସବ 2024। ଆନନ୍ଦ ମୁଖର ପାଲଟିଛି କାଲିମେଳା ସହର। ପାଖାପାଖି 3000ରୁ 4000 ଲୋକଙ୍କୁ ନେଇ ଭୈରବ ମନ୍ଦିରରୁ ଜଳଯାତ୍ରା ନେଇ କଳସ ଯାତ୍ରା MV 90 number ଖେଳ ପଡ଼ିଆ ପର୍ଯ୍ୟନ୍ତ ହୋଇଛି।
ବଡ଼ ଧୁମଧାମରେ ମାଲ୍ୟବନ୍ତ ମହୋତ୍ସବ 2024 ମାଲକାନଗିରି ଚାଲିଥିଲା ବେଳେ ଆଜି ବର୍ତ୍ତମାନ ଯୋଉ 2 ତାରିଖ, 3 ତାରିଖ ଅଛି, 3 ତାରିଖରେ କାଲିମେଳାରେ ମାଲ୍ୟବନ୍ତ ମହୋତ୍ସବ ଜୋରଦାର ଭାବରେ ମାନେ ବହୁତ ଉତ୍ସାହର ମୁଖରେ ଚାଲିଛି। ଆମ ସହିତ ତମାମ କାର୍ଯ୍ୟକର୍ତ୍ତା ଅଛନ୍ତି। କଳସ ଯାତ୍ରା ଭୈରବ ମନ୍ଦିର ଆରମ୍ଭ ହୋଇଛି। ଆମ ସହିତ ଯିଏ ଅଛନ୍ତି ମାଲକାନଗିରି କାଲିମେଳା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ୍ତ କର ଅଛନ୍ତି ଆମ ସହିତ। ବର୍ତ୍ତମାନ ମାନେ କଣ ଅନୁଭବ ହେଉଛି, ଲୋକ କେମିତି ଅଛନ୍ତି, କଣ ଉତ୍ସାହ ମନ ଭିତରେ ରହିଛି? ଆଜ୍ଞା ନମସ୍କାର। ବର୍ତ୍ତମାନ ମାଲ୍ୟବନ୍ତ ମହୋତ୍ସବ ଚାଲିଛି, କଣ ଉତ୍ସାହ ମୁଖର କାଲିମେଳା ସହର ରହିଛି ଆଜ୍ଞା? ଗହଳି ଦୃଷ୍ଟିରୁ ଟ୍ରାଫିକ ଦୃଷ୍ଟିରୁ କଣ ଦେଖୁଥିଲେ 3000ରୁ 4000 ଲୋକ ଆସିଥିଲେ, ତାଙ୍କ ପାଇଁ ସ୍ୱତନ୍ତ୍ର ଖାଇବା ବ୍ୟବସ୍ଥା ମଧ୍ୟ ହୋଇଥିଲା, ଜଳପାନର ବ୍ୟବସ୍ଥା ହୋଇଥିଲା। ତା ସହିତ ସମଗ୍ର ପ୍ରଶାସନ ମାନେ ବ୍ଲକ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ଜଣେ ସମାଜସେବୀ ଅଛନ୍ତି ଶ୍ରୀଯୁକ୍ତ ଭବାନୀ ଶଙ୍କର ମୁଖାର୍ଜୀ। ଶ୍ରୀଯୁକ୍ତ ଭବାନୀ, ବର୍ତ୍ତମାନ ସ୍ଥିତି ଅଛି କାଲିମେଳାରେ ଉତ୍ସବ ମୁଖର ମାଲ୍ୟବନ୍ତ ମହୋତ୍ସବ କାଲିମେଳା ବ୍ଲକରେ, କଣ ସବୁ ଉତ୍ସାହ ଜନ୍ମିଛି ଆଜ୍ଞା?
ମାଲ୍ୟବନ୍ତ ମହୋତ୍ସବ ହେଉଛି ମାଲକାନଗିରି ଜିଲ୍ଲାର ସଂସ୍କୃତି, ପରମ୍ପରା, ଆଦିବିଧି, ନିଜର ଦକ୍ଷତା ଦେଖାଇବାର ଗୋଟେ ମାଧ୍ୟମ। ତ ମାଲ୍ୟବନ୍ତ ମହୋତ୍ସବ ତ ଆଜି କାଲିମେଳା ବ୍ଲକସ୍ତରୀୟ ହେବାକୁ ଯାଉଛି। ଏହା ବ୍ଲକ ପ୍ରଶାସନ ଦ୍ୱାରା ବଡ଼ ଧୁମଧାମରେ ଆଜି ପାଳିତ ହେବାକୁ ଯାଉଛି। ଆପଣ ଦେଖିବେ ଆଜି କଳସ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ପୁରା 23ଟା ପଞ୍ଚାୟତରୁ ନୁହେଁ, ଅଲଗା ବ୍ଲକ ମଧ୍ୟ ଏଠି ଆସି କଳସ ଯାତ୍ରାରେ ସାମିଲ ହେଇଛନ୍ତି। ଆଉ ମାନ୍ୟବର ବିଧାୟକ ମହୋଦୟ ବି ଟିକେ ପରେ ଏଠି ପହଞ୍ଚିବେ, କଳସ ଯାତ୍ରାରେ ସିଏ ମଧ୍ୟ ଆମ ସହିତ ପଦଯାତ୍ରାରେ ଯିବେ। ଆଉ ଆଜି ଯୋଉ ଏବେ 90 ନମ୍ବରରେ ଖେଳ ପଡ଼ିଆ ଯୋଉ ପ୍ରୋଗ୍ରାମ ହେଉଛି, ତ ଆଶା କରାଯାଉଛି 15ରୁ 20,000 ଲୋକର ଉପରେ ଜନସମାଗମ ହେବେ।
ଦେଖୁଥିଲେ ବିଭିନ୍ନ ପ୍ରକାର ବ୍ଲକରୁ ଉପସ୍ଥିତ ଅଛନ୍ତି। ଆମ ସହିତ ଆଉ ଜଣେ କର୍ମୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ଅଛନ୍ତି ଅର୍ଜୁନ ଦୁର୍ଗା। ଶ୍ରୀଯୁକ୍ତ ଦୁର୍ଗା, ବର୍ତ୍ତମାନ କଣ ରହିଛି ମାଲକାନଗିରି କାଲିମେଳା ବ୍ଲକର ଯୋଉ ମାଲ୍ୟବନ୍ତ ମହୋତ୍ସବ ରହିଛି, କଣ? ଦେଖୁଥିଲେ କିଭଳି ଭାବରେ ଉତ୍ସବ ମୁଖର ପାଲଟିଛି। ୟା ସହିତ ଆମେ ତମାମ ଦେଖେଇବୁ ବର୍ତ୍ତମାନ କଳସ ଯାତ୍ରା କିଭଳି ଭାବରେ ରହିଛି। କଳସ ଯାତ୍ରାରେ ବିଭିନ୍ନ ପ୍ରକାର ନୃତ୍ୟ ଗୀତ ସହିତ ଯୋଉ ବାଜା ଅଛି, ପାରମ୍ପରିକ ବାଜା ଅଛି, ପାରମ୍ପରିକ ବାଜା ସହିତ ପାରମ୍ପରିକ ନୃତ୍ୟ ମଧ୍ୟ ପରିବେଷଣ ହେଉଛି। ନୃତ୍ୟ ପରିବେଷଣ ହେଲା ପରେ କଳସ ଯାତ୍ରା ଧୀରେ ଧୀରେ ମାନେ ଗହଳି ସହିତ କଳସ ଯାତ୍ରା ମଧ୍ୟ ବଢି ଚାଲିଛି। ପାଖାପାଖି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୋଉ କହୁଥିଲେ ଆମକୁ 3000ରୁ 4000 ଲୋକ ସମାଗମ ହେଉଥିଲେ। ଆମ ସହିତ ଆଉ ଜଣେ ପ୍ରଶାସନିକ ଅଧିକାରୀ ଅଛନ୍ତି। ଆଜ୍ଞା ନମସ୍କାର। ଯୋଉ ବର୍ତ୍ତମାନ ମାଲ୍ୟବନ୍ତ ମହୋତ୍ସବ କାଲିମେଳା ବ୍ଲକରେ ଅନୁଷ୍ଠିତ ହେଉଛି, ଆଜି କଳସ ଯାତ୍ରା ହେଉଛି, କଣ ରହିଛି ଆଜ୍ଞା?
ସବୁ ଲୋକମାନଙ୍କର ଆମର ଲୋକ ସଂସ୍କୃତି ଜଣେଇବା ଦରକାର। ଲୋକ ସଂସ୍କୃତି ଆମେ ନିଜେ କେମିତି ଜୀବିତ କରିବା, ଜୀବନ୍ତ କରିବା, ତାର ମୁଖ୍ୟ ଉଦ୍ଦେଶ୍ୟ। ଆମର ଏଥିରେ ଅନୁନ 400ରୁ ଉର୍ଦ୍ଧ୍ୱ ହେଉଛି କଲେଜ ଅଛନ୍ତି, ଗୋପବନ୍ଧୁ ଆଞ୍ଚଳିକ ଇଏ ସେକେଣ୍ଡାରୀ ସ୍କୁଲର ପାର୍ଟିସିପେଟ୍ କରିଛନ୍ତି। ତେଣୁ ନିଶ୍ଚୟ ଉତ୍ସାହ ଆଜି ଉଦ୍ଦୀପନା ଦେଇ ଇଏ କାର୍ଯ୍ୟ କରୁଛନ୍ତି।
ଦେଖୁଥିଲେ କଲେଜର ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟରେ ମଧ୍ୟ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀଙ୍କ ସହିତ ମାନେ ସେମାନଙ୍କ ବ୍ୟବସ୍ଥା ପାଇଁ ପାନୀୟ ଜଳର ବ୍ୟବସ୍ଥା ରହିଥିଲା। ନୃତ୍ୟ ମଧ୍ୟ ଦେଖୁଛନ୍ତି କୋଭଳିଆ ପାରମ୍ପରିକ ନୃତ୍ୟ ଯୋଉ ଢେମ୍ସା କୁହାଯାଏ, ଢେମ୍ସାରେ ମଧ୍ୟ ଅନେକ ମହିଳା ଭାଗ ନେଇଛନ୍ତି। ଭାଗ ନେଲା ପରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବରେ ପାନୀୟ ଜଳ ସେମାନେ ଶାନ୍ତିରେ ପିଇପାରିବେ ସେଭଳିଆ ଅଛି। ଆମ ସହିତ ଏ ଯୋଉ ଆପଣ ଦେଖୁଥିଲେ ପ୍ରଶାସନିକ ଦୃଷ୍ଟିକୋଣରୁ ଯୋଉ ଟ୍ରାଫିକ ସମସ୍ୟା ରହିଥିଲା, ଟ୍ରାଫିକ ସମସ୍ୟା କିଭଳି ଭାବରେ କଣ୍ଟ୍ରୋଲ କରିହେବ କଣ, ତା ସହିତ ପୋଲିସ କମିଶନର ମଧ୍ୟ ସେମାନେ ଭାଗ ନେଇଥିଲେ ଟ୍ରାଫିକକୁ କିଭଳି ଭାବରେ କଣ୍ଟ୍ରୋଲ କରିବେ। ଦେଖୁଛନ୍ତି ଆପଣମାନେ ଯୋଉ କଲେଜର ମହିଳା ଅଛନ୍ତି, କଲେଜର ଛାତ୍ରୀ ଅଛନ୍ତି, କିଭଳି ଭାବରେ ସେମାନେ ଆନନ୍ଦ ଉତ୍ସବ ମୁଖର ହୋଇଯାଉଛନ୍ତି।
ନମସ୍କାର।
ଆଜି ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ କାଲିମେଳା ପଞ୍ଚାୟତ ସମିତିରେ ଆରମ୍ଭ ହୋଇଯାଇଛି। ଆଜି ଆମର ମାନ୍ୟମକୋଣ୍ଡା ପଞ୍ଚାୟତରୁ କଳସ ପାଣି ଉଠାଇକି ଆମର ପ୍ରୋସେସନ୍ ହେଇଥିଲା କାଲିମେଳା ହେଡ଼କ୍ୱାର୍ଟରରୁ ଆମର ଇଏ 90 ନମ୍ବର ପଡ଼ିଆରେ। ଏଥିରେ ହଜାର ହଜାର ସଂଖ୍ୟାରେ ସମସ୍ତେ କାଲିମେଳାବାସୀ ଆଉ ଆମର ପଞ୍ଚାୟତରୁ ଆଉ ବ୍ଲକରୁ ସମସ୍ତେ ଆସିକି ଯେଉଁ ଯୋଗଦାନ ଦେଇଥିଲେ, ଏଥିରେ ସମସ୍ତଙ୍କ ପାଇଁ ମୁଁ ପ୍ରଥମେ ଧନ୍ୟବାଦ ଜ୍ଞାପନ କରିବି। ଏତେ ଶୃଙ୍ଖଳିତ ହିସାବରେ ଆଉ ଏତେ ସୁନ୍ଦର ହିସାବରେ, ବହୁତ ସୁନ୍ଦର ହିସାବରେ ଆଜି ଆମର କଳସ ଯାତ୍ରାଟା ଆରମ୍ଭ ହେଇକି ବର୍ତ୍ତମାନ ଆଜି ଯାତ୍ରା ଶେଷ ହେଇଛି। ଆଉ ଆଜିର ସନ୍ଧ୍ୟାରେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରଖାହେଇଛି। ବିଭିନ୍ନ କଳାକାର, ବିଶିଷ୍ଟ କଳାକାର ସବୁ ଆସୁଛନ୍ତି। ଆଜି ବିଶିଷ୍ଟ ସଙ୍ଗୀତକାର ରୁକୁସୁନାଙ୍କର ପ୍ରୋଗ୍ରାମ ଅଛି। ଆମର ଅଡ଼ିସନ୍ ହେଇଥିଲା, ସେଇ ଅଡ଼ିସନ୍ରେ ଯେଉଁମାନେ ସିଲେକ୍ଟ ହେଇଥିଲେ ସେମାନଙ୍କର ବି ବହୁତ ଆଜି ତାଙ୍କର dance program, drama group, solo dance ସବୁ, ସଙ୍ଗୀତ ସବୁ ରଖାହେଇଛି। ବିଭିନ୍ନ ବ୍ଲକରୁ ପାର୍ଟିସିପେଟ୍ କରିଥିଲେ, କେବଳ କାଲିମେଳା ନୁହଁ, ପଡ଼ିଆ, ମାଲକାନଗିରି, କୋରକୁଣ୍ଡା, ଖଇରପୁଟ ବିଭିନ୍ନ ବ୍ଲକରୁ ସେମାନେ ପାର୍ଟିସିପେଟ୍ କରିଥିଲେ। ଆଜି ଏଇ ମାଲ୍ୟବନ୍ତ ମଞ୍ଚରୁ, ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମଞ୍ଚରୁ ସେମାନେ।
ଆସନ୍ତାକାଲି ଡିସେମ୍ବର 4 ତାରିଖ 2024 ମସିହା ଆମର ପଡ଼ିଆ ବ୍ଲକ ମାଲ୍ୟବନ୍ତ ମହୋତ୍ସବ, ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ପାଳନ କରୁଛି। କଳସ ଯାତ୍ରା ସକାଳ 7ଟା ବେଳକୁ ନିର୍ଦ୍ଧାରିତ କରାଯାଇଛି। ତେଣୁ ସମସ୍ତ ଜନସାଧାରଣଙ୍କୁ ମୁଁ ଏ ଆପଣଙ୍କ ମାଧ୍ୟମରେ ସମସ୍ତେ ନିବେଦନ କରୁଛି, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ ମଧ୍ୟ କାମନା କରୁଛି। ସମସ୍ତେ ଆସିବେ ଏବଂ ଏ ଯାତ୍ରାକୁ ସଫଳ ମଣ୍ଡିତ କରିବା ଲାଗି ମୋର ଅନୁରୋଧ ରହିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।